ଜିଲ୍ଲା ପରିଷଦ ସଭାପତି ପଦ ପାଇଁ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇବା ପରେ ଏହାକୁ ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପ୍ରତିକ୍ରିୟା ରଖିଛନ୍ତି। ନିର୍ଦ୍ଦିଷ୍ଟ ଜିଲ୍ଲାରେ ନିର୍ଦ୍ଦିଷ୍ଟ ବର୍ଗର ପ୍ରତିନିଧିତ୍ୱ ନଥିବା ବେଳେ ସେହି ବର୍ଗ ପାଇଁ ଜିଲ୍ଲା ପରିଷଦ ସଭାପତି ପଦ ସଂରକ୍ଷଣ ରହିଥିବା ଅଭିଯୋଗ ଆସିଛି। କଂଗ୍ରେସ ଓ ବିଜେପି ସଂରକ୍ଷଣରେ ତ୍ରୁଟି ରହିଛି ବୋଲି ଅଭିଯୋଗ କରିଛନ୍ତି। ଅଭିଯୋଗର ଉପଯୁକ୍ତ ଶୁଣାଣି ନହେଲେ କଂଗ୍ରେସ କୋର୍ଟକୁ ଯିବ ବୋଲି କହିଛି। ସେପଟେ କେଉଁ ଆଧାରରେ କେତେ ସଂରକ୍ଷଣ ଦିଆଯାଇଛି ଜନସାଧାରଣଙ୍କ ଆଗରେ ତଥ୍ୟ ରଖିବା ଆବଶ୍ୟକ ବୋଲି କହିଛି ବିଜେପି। ତେବେ ତ୍ରୁଟି ଥିଲେ ନିର୍ଦ୍ଧାରିତ ସମୟ ମଧ୍ୟରେ ଶୁଣାଣି କରି ସଂଶୋଧନ କରାଯିବ ବୋଲି ବିଜେଡି କହିଛି। 30 ତାରିଖ ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ରାଜ୍ୟ ନିର୍ବାଚନ କମିଶନଙ୍କ ପଞ୍ଚାୟତରାଜ ବିଭାଗ ପ୍ରଦାନ କରିବ।
କୌଣସି ପ୍ରକାର କାର୍ଯ୍ୟକ୍ରମ ନଥାଇକି ନ ନେଇକି ସେମାନେ ନିଜ ଏକତରଫା ଭାବରେ ଏଇଟା କରିଛନ୍ତି ଜିତିବା ପାଇଁ। ତେଣୁ ଏଇଟା ଫଳପ୍ରଦ ହେବ ନାହିଁ। ଆଇନର ଆଶ୍ରୟ ନିଶ୍ଚିତ ନିଆଯିବ। କିଛି ଲୋକ ବି ନେଲେଣି, ଆଇନର ଆଶ୍ରୟ ବି କିଛି ଲୋକ ନେଲେଣି ଏବଂ ଆମେ ବି ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଯେଉଁଠି ଆମର ମାନେ ନାହିଁ ଅସୁବିଧା ହେଇଛି, ଆମେ ଆଇନର ଆଶ୍ରୟ ନେବା ପାଇଁ ଉଦ୍ୟମ କରିବୁ, କିଛି ଅସୁବିଧା ନାହିଁ।
ତେଣୁ ମୁଁ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି, କ୍ଲିଅର କଟ୍ କାହାକୁ କେତେ ସଂରକ୍ଷଣ ଦିଆଯିବ, କେଉଁ ସିଟ୍ କେଉଁ ଆଧାରରେ ସଂରକ୍ଷଣ ଦିଆଯାଉଛି, ଏକଥା ସ୍ପଷ୍ଟ ଜନସାଧାରଣଙ୍କ ଆଗରେ କରିବା ଦରକାର।
ନିର୍ଦ୍ଦିଷ୍ଟ ଏକ ଜିଲ୍ଲାର ନିର୍ଦ୍ଦିଷ୍ଟ ବର୍ଗର ଇଏ ନଥିଲା ବେଳେ, ପ୍ରତିନିଧିତ୍ୱ ନଥିଲା ବେଳେ ସେଇଠିକି ସେଇ ବର୍ଗ ପାଇଁ ଅଧ୍ୟକ୍ଷ ପଦ କରାଯାଇଛି। ତ ଅତି ଯେ କେହି ଲୋକ ଆକୁ କହିବେ ଏକ ତ୍ରୁଟି ହେଇଛି। ସେଭଳି ତ୍ରୁଟି ଯାହା ରହିଥିବ ଏବଂ ପବ୍ଲିକ୍ ଅବଜେକ୍ସନ୍ ପାଇଁ ମଧ୍ୟ ସ୍କୋପ୍ ରହିଛି। ଯେଭଳି ଭାବରେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଇତ୍ୟାଦି ପାଇଁ ଥିଲା, ଅନୁରୂପ ଭାବରେ ପଞ୍ଚାୟତର ଏ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପାଇଁ ମଧ୍ୟ ସେ ସୁଯୋଗ ରହିଛି ଏବଂ ତାହା ତ୍ରୁଟି ସଂଶୋଧିତ ହେବ।